ଯଶବନ୍ତ ପାଢ଼ୀ ବିଶାଖାପଟ୍ଟନମ ପ୍ରତିନିଧି ଆମ ସହିତ ରହିଛନ୍ତି। ଯଶବନ୍ତ, ଯାହା ସିପିଆରଓ ସାଉଥ ସେଣ୍ଟ୍ରାଲର କହୁଥିଲେ ଯେ ସ୍ଥିତି ଅଣ୍ଡର କଣ୍ଟ୍ରୋଲ, ଅଣ୍ଡର କଣ୍ଟ୍ରୋଲ ମାନେ ଆମେ କଣ ବୁଝିବା? ନିଆଁ ପୁରା ଆୟତ୍ତକୁ ଆସି ସାରିଛି?
ଦେଖନ୍ତୁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇଛି। ଯାହା ସୂଚନା ମିଳୁଛି, ବର୍ତ୍ତମାନ 7ଟି କମ୍ପାର୍ଟମେଣ୍ଟରେ ନିଆଁ ବ୍ୟାପିଥିଲା। 7ଟି ମଧ୍ୟରୁ 4ଟି କମ୍ପାର୍ଟମେଣ୍ଟ, 3ଟି କମ୍ପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅନ୍ୟ 3ଟି କମ୍ପାର୍ଟମେଣ୍ଟ ବଗିରେ ଅଛି, ସେ ସାମାନ୍ୟ ଜଳିଛି, ଯାହାକି ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ନିଆଁ ଆୟତ୍ତ ହେଇଯାଇଛି। ଯୋଉ ସତକ ନିଆଁ ଲାଗିଛି, ତାକୁ ବି କାମ ସରିଯାଇଛି।
ଅର୍ଥାତ୍ ଯାହା ରେଲୱେ କହୁଛି 3ଟି ବଗିରେ ନିଆଁ ଲାଗିଛି, 3ଟି ବଗି ସମ୍ପୂର୍ଣ୍ଣ ଜଳି ଯାଇଛି, କିନ୍ତୁ ବାକି 4ଟି ବଗି ବି ନିଆଁ ଲାଗିଥିଲା, 7ଟି ବଗି ମୋଟ।
ସମ୍ପୂର୍ଣ୍ଣ 7ଟି ବଗି ନିଆଁ ହେଇଥିଲା, 3ଟି ବଗି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅନ୍ୟ 3ଟି ସାମାନ୍ୟ ରୂପେ ସେମାନଙ୍କୁ ନିଆଁ ବ୍ୟାପିଥିଲା, ଯାହାକୁ ବି ସେମାନେ କଣ୍ଟ୍ରୋଲ କରିସାରିଛନ୍ତି। ଆଉ ଦେଖିବାକୁ ଗଲେ ରେଲୱେ ପକ୍ଷରୁ ସବୁ ପ୍ରକାର ସୁବିଧା ବି ଯାତ୍ରୀମାନଙ୍କ ପାଇଁ କରାଯାଇଛି। ସେମାନେ ପାଖାପାଖି 20ଟି ବସ୍କୁ ସେମାନେ ମୁତୟନ କରିଛନ୍ତି ଯାତ୍ରୀକୁ ନେଇକି ସିକିନ୍ଦ୍ରାବାଦରେ ପହଞ୍ଚାଇବା ପାଇଁ।
କିନ୍ତୁ ଅନେକ ଯାତ୍ରୀ, ଓଡ଼ିଆ ଯାତ୍ରୀ ଏକଥା କହୁଛନ୍ତି ଯଶବନ୍ତ ଯେ 3ରୁ 4 କିଲୋମିଟର ପାହାଡ଼ିଆ ରାସ୍ତା ଆମକୁ ଚାଲି ଚାଲି ଆସିବାକୁ ପଡ଼ିଛି। ଏମିତି ଅନେକ ସିନିୟର ସିଟିଜେନ, ଶିଶୁ ରହିଛନ୍ତି ଯେଉଁମାନେ ଚାଲିକି ଆସିପାରୁନାହାନ୍ତି, ସେଠି ଫସି ରହିଛନ୍ତି। ସେଠି ସ୍ଥିତି କଣ? ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଏକ ସାଇରନ୍ ବାଜିଲା କିମ୍ବା ଲୋକଙ୍କୁ, ଯାତ୍ରୀମାନଙ୍କୁ ଟ୍ରେନରେ ନିଆଁ ଲାଗିଥିବା ସୂଚନା କରାଗଲା, ତ ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଘଟଣାସ୍ଥଳରୁ ଦୌଡ଼ି ଚାଲି ଯାଇଥିଲେ, ଯାହାଦ୍ୱାରା କି କିଛି ଯାତ୍ରୀ ଯେଉଁମାନେ ନିଜ ଜୀବନ ବିପଦରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ନିଜେ ସେମାନେ ଉଦ୍ୟମ କରିଥିଲେ। ଯେହେତୁ ଯେମିତି ଆମେ କହୁଥିଲୁ ପୂର୍ବରୁ ବି ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଏହା ଗୋଟେ ଛୋଟିଆ ଜଙ୍ଗଲ ଜାଗା, ଯାହାଦ୍ୱାରା କି ଯୋଉଦ୍ୱାରା କି ପହଞ୍ଚିବା ମୁସ୍କିଲ, ଯୋଉଦ୍ୱାରା କି କୌଣସି ଗମନାଗମନ ନାହିଁ, ଯାହାଦ୍ୱାରା କି ଏଇ ଘଟଣା ସମ୍ପର୍କରେ ରେଳବାଇ ପାଖକୁ ପହଞ୍ଚିବା ବହୁତ ବିଳମ୍ବରେ ପହଞ୍ଚି ସେମାନେ ବି ପାଖାପାଖି 30 ମିନିଟ 45 ମିନିଟ ବିଳମ୍ବରେ ପହଞ୍ଚିଲେ।
ସେଥିପାଇଁ ନିଆଁ ଅଧିକ ବ୍ୟାପିଗଲା କି ଯଶବନ୍ତ?
ସେଇ ସମୟ ମଧ୍ୟରେ ନିଆଁ ବହୁତ ରୂପେ ବ୍ୟାପି ଯାଇଥିଲା, ଯାହାଦ୍ୱାରା କି ବିଳମ୍ବ ହେବା ଯୋଗୁଁ ଏଇ ପ୍ରକାର ତାରତମ୍ୟ ସେମାନଙ୍କୁ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି କିଛି ଯାତ୍ରୀ ସେମାନେ ପହଞ୍ଚି ନିଜ ଖର୍ଚ୍ଚରେ ପହଞ୍ଚି ଯାଇଥିଲେ। କିନ୍ତୁ ସେମାନଙ୍କୁ ବି ସୂଚନା ଦିଆଯାଇଛି, ଯେଉଁମାନେ ନିଜ ଖର୍ଚ୍ଚରେ ପହଞ୍ଚି ଯାଇଛନ୍ତି ସେମାନେ ଦେଖିବାକୁ ଗଲେ ସାଉଥ ସେଣ୍ଟ୍ରାଲ ପକ୍ଷରୁ ସିକିନ୍ଦ୍ରାବାଦ
ନାଇଁ, ଏବେ ବି କିଛି ଯାତ୍ରୀ ଘଟଣାସ୍ଥଳରେ ଫସି ରହିଛନ୍ତି କି? ଯେଉଁମାନେ ଚାଲିକି ଆସିବା ସକ୍ଷମ ନୁହେଁ, ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଛି ବୃଦ୍ଧା ଅଛନ୍ତି କିମ୍ବା ଛୋଟ ପିଲା, ଯେଉଁମାନେ ସୁବିଧା ସେମାନଙ୍କୁ ମିଳିନାହିଁ, ସେମାନଙ୍କୁ ସେମାନେ ଖାଇବା ପିଇବା ଦେଇ ସେମାନେ ରେଳବାଇ ରଖିଛନ୍ତି। ସେମାନଙ୍କୁ ଅନ୍ୟ ବସରେ ସେମାନଙ୍କୁ ସୁବିଧା କରାଯାଉଛି, ସେମାନେ ସେଇ ବସରେ ପୁଣି ସିକିନ୍ଦ୍ରାବାଦ ପହଞ୍ଚିବେ।
କିନ୍ତୁ ଜଣେ ଓଡ଼ିଆ ଯାତ୍ରୀଙ୍କ ସହିତ ଆମେ କଥା ହଉଥିଲୁ, ସେ କହୁଥିଲେ ଯେ ବସ୍ର ବନ୍ଦୋବସ୍ତ ତାଙ୍କ ପାଇଁ ହୋଇନି। ଯୋଉ ସେଇ ରୁଟ୍ ଦେଇକି ରୋଡରେ ଯୋଉ ବସ୍ ଯାଉଛି, ସେ ବସ୍ରେ ହିଁ ସେମାନେ ନିଜ ଖର୍ଚ୍ଚରେ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି।
ଦେଖନ୍ତୁ, ସେଇ କଥା ମୁଁ କହୁଛି କି ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ଜାଗାକୁ ପହଞ୍ଚିବା ମୁସ୍କିଲ, ସେ ଜାଗାରୁ ଇନଫର୍ମେସନ ରେଲୱେକୁ ମିଳିବା ମୁସ୍କିଲ ଥିଲା, ଯାହାଦ୍ୱାରା କି ରେଲୱେ କର୍ମଚାରୀ ପହଞ୍ଚିବା ପୂର୍ବରୁ ଅଧଘଣ୍ଟା ପରେ ସେମାନେ ପହଞ୍ଚିଲେ। ତା ପୂର୍ବରୁ ହିଁ ଏଇ ଯାତ୍ରୀ, କିଛି ଯାତ୍ରୀ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ସାରିଥିଲେ, ଯାହାଦ୍ୱାରା କି ଏହି ପ୍ରକାର ପ୍ରୋବ୍ଲେମ ସେଠାରେ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ରେଲୱେ ଯୋଉ ଅଛି ପାଖାପାଖି 20ଟି ବସ୍ର ସେମାନେ କରିଛନ୍ତି, ସମସ୍ତ ଯାତ୍ରୀ ଯେମିତି ସିକିନ୍ଦ୍ରାବାଦ ଷ୍ଟେସନରେ ପହଞ୍ଚିଲେ। ସିକିନ୍ଦ୍ରାବାଦ ଷ୍ଟେସନରେ ବି ସେମାନେ ଗୋଟେ ହେଲ୍ପ ଡେସ୍କ ଖୋଲିଛନ୍ତି। ଆଉ ଯୋଉ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ବି ଇନଫର୍ମେସନ ଦିଆଯାଇଛି ବିଭିନ୍ନ ମିଡିଆ ମାଧ୍ୟମରେ। ସେମାନେ ଆସି ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ସେଠାରେ ଦେଇଯିବେ। ଯାହା ସେମାନଙ୍କ ଖର୍ଚ୍ଚ ହେଇଛି କିମ୍ବା ଯାହା ସେମାନଙ୍କ ଅସୁବିଧା ହେଇଛି, ସେମାନେ ସେଇଠି ଅବଗତ ହେଲ୍ପଲାଇନ ଦେଲେ। ତା ସହ ଯାହା ସେମାନଙ୍କ ଆର୍ଥିକ ଚାହିଦା ଥିଲା, ସେମାନଙ୍କୁ ବି ରେଲୱେ ପକ୍ଷରୁ ଦିଆଯିବ।
ନିହାତି, ଖାସ କରି ଯେଉଁମାନେ ଚାଲି ଚାଲି ଆସିବା ସମ୍ଭବ ନୁହେଁ, ସେମାନଙ୍କ ପାଇଁ ବନ୍ଦୋବସ୍ତ ହଉ, ଏ ଆଶା ଆମେ ପ୍ରଶାସନ ଠାରୁ କରିବା। କିନ୍ତୁ ଯଶବନ୍ତ, ଆପଣ ମଧ୍ୟ ଜାଣିଛନ୍ତି ଟ୍ରେନରେ ନିଆଁ ଲାଗିବା କିଛି ନୂଆ କଥା ନୁହେଁ। ଅନେକ ସମୟରେ ଖରାଦିନେ ଖାସ କରି ଯୋଉ ଏସି କୋଚ୍ ଗୁଡ଼ିକ ଥାଏ, ନିଆଁ ଲାଗିଯାଏ, କିନ୍ତୁ ତୁରନ୍ତ ତାର ମରାମତି କରିଦିଆଯାଏ ବା ନିଆଁକୁ ଆୟତ୍ତକୁ ଆଣି ଦିଆଯାଏ। କିନ୍ତୁ ଏଠି ସିଚୁଏସନ ଏତେ ଖରାପ ହେଲା କେମିତି? 3ଟି ବଗି ପୁରା ସମ୍ପୂର୍ଣ୍ଣ ଜଳିଯାଇଛି ଯାହା ଆପଣ କହୁଛନ୍ତି, କିନ୍ତୁ 7ଟି ବଗିରେ ନିଆଁ ଲାଗିଲା। ଇଏ ସମୟ କୋଉଠି ନା କୋଉଠି ଯେହେତୁ ବିଳମ୍ବ ହେଲା ପହଞ୍ଚିବାରେ ଅଗ୍ନିଶମ ବାହିନୀର, ସେଥିପାଇଁ ଅଧିକ ବ୍ୟାପିଲା ନା ଇଏ ସର୍ଟ ସର୍କିଟ କେବଳ ନ ହେଇପାରେ, ଆଉ କିଛି କାରଣ ବି ଥାଇପାରେ? ସନ୍ଦେହ କଣ ପ୍ରାଥମିକ ଭାବେ?
ଦେଖନ୍ତୁ, ଯାହା ରେଲୱେ କର୍ମଚାରୀଙ୍କ ତଦନ୍ତ ବର୍ତ୍ତମାନ ବି ଜାରି ରହିଛି। ସେମାନେ କହିବା ଅନୁସାରେ ଯେ ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ହିଁ ଏହାର ତଥ୍ୟ ଜଣାପଡ଼ିବ ଆକ୍ଚୁଆଲି ଏଇ ଦୁର୍ଘଟଣାର ମୁଖ୍ୟ କାରଣ କଣ ଅଛି। କିନ୍ତୁ କିଛି ଯାତ୍ରୀ ସେମାନେ କହୁଛନ୍ତି ଯେ ଟ୍ରେନରେ ସର୍ଟ ସର୍କିଟ ହବା ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି। କାହିଁକି ଯେଉଁ ଯାତ୍ରୀମାନେ ପ୍ରଥମେ ଲୋକ ପାଇଲଟକୁ ଅବଗତ ନିଆଁ ଲାଗିଛି ବୋଲି ସେଇମାନଙ୍କ କହିବା ଅନୁସାରେ ଯେ ସର୍ଟ ସର୍କିଟ ହେଇଥିଲା। ଆଉ ସେମାନେ କହୁଛନ୍ତି ଯେ ଗୋଟିଏ ଯୋଉ S4 compartment, S4 bogie ଅଛି, ତାର ଯୋଉ ବାଥରୁମ ଅଛି, ବାଥରୁମରୁ ଧୂଆଁ ବାହାରୁଥିଲା। ତ କିଛି ଲୋକ ଅନୁମାନ କରୁଛନ୍ତି ଯେ କିଛି ଯାତ୍ରୀ ସେ ଭିତରେ ସିଗାରେଟ ଟାଣୁଥିଲେ, ଏଇ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ତଦନ୍ତ ବର୍ତ୍ତମାନ ଚାଲିଛି। ତ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏଇ ଘଟଣାର ପକ୍ଷ କାରଣ କଣ ଅଛି, ଯେ ନିଆଁ ସର୍ଟ ସର୍କିଟ ନା ଅନ୍ୟ କୌଣସି କାରଣ।
ତ କାରଣ ନିଶ୍ଚିତ ଭାବେ କଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ଇଏ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଇଏ ଦୃଶ୍ୟରୁ ମଧ୍ୟ ଜଣାପଡୁଛି ଯେ ପ୍ରାରମ୍ଭିକ ଭାବେ ଯେମିତି କୁହାଯାଉଥିଲା ଯେ ଗୋଟିଏ ବଗିରେ ପ୍ରଥମେ ନିଆଁ ଲାଗିଥିଲା, କିନ୍ତୁ 7ଟି ବଗି, ଯାହା ଯଶବନ୍ତ ଆପଣ କହୁଛନ୍ତି, ଏକଥା ରେଲୱେର ଅଧିକାରୀ ବି ସ୍ପଷ୍ଟ କଲେଣି କି ଯେ 7ଟି ବଗିରେ ନିଆଁ ଲାଗିଛି, କାରଣ ପୂର୍ବରୁ ସିପିଆରଓ କହୁଥିଲେ ସାଉଥ ଇଷ୍ଟର ଯେ 3ଟି ବଗିରେ ନିଆଁ ଲାଗିଛି।
ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ହିଁ ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ 3ଟି ବଗି ଜଳି ଯାଇଛି, S3, S4, S5, ଏଇ 3ଟି ବଗି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ତା ବାଦେ ଯୋଉ ନିକଟରେ ଅନ୍ୟ 4ଟି କମ୍ପାର୍ଟମେଣ୍ଟ ଥିଲା, ସେଇ କମ୍ପାର୍ଟମେଣ୍ଟ ବି ନିଆଁ ବ୍ୟାପିଛି। ଯଦିଓ ସେଥିରେ ସମ୍ପୂର୍ଣ୍ଣ ବଗି ଗୁଡାକ କ୍ଷତି ହେଇନାହିଁ, କିନ୍ତୁ ସାମାନ୍ୟ ସେମାନଙ୍କୁ କ୍ଷତି ହେଇଛି, କ୍ଷତି ପହଞ୍ଚିଛି, ଯଦ୍ୱାରା କି ଅନ୍ୟ କମ୍ପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଟ୍ରେନକୁ ଅଲଗା କରାଯାଇଛି।
ଅନ୍ୟ 4ଟି ବଗି ବି ଆଂଶିକ ଭାବେ ପ୍ରଭାବିତ ହୋଇଛି ବା ନିଆଁ ବ୍ୟାପିଛି। ଯାହା କୁହାଯାଉଛି ଯେ ଟ୍ରେନରୁ ଏ ଯୋଉ ବଗି ଗୁଡ଼ିକ ପ୍ରଭାବିତ ହୋଇଛି ବା ନିଆଁ ଲାଗିଛି, ତାକୁ ଅଲଗା କରିଦିଆଯାଇଛି।
ସମ୍ପୂର୍ଣ୍ଣ ରୂପେ ଟ୍ରେନକୁ ଅଲଗା କରାଯାଇଛି। ଟ୍ରେନର ପୂର୍ବ ଭାଗ, ପଶ୍ଚିମ ଭାଗ ସମ୍ପୂର୍ଣ୍ଣ ଅଲଗା କରାଯାଇଛି। ଆଉ ଯୋଉ 3ଟି କମ୍ପାର୍ଟମେଣ୍ଟ ବି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି, ତା ପାଖରୁ ଅନ୍ୟ 4ଟି ବଗିକୁ ବି ସେମାନେ ଅଲଗା କରିଛନ୍ତି। ଯଦି ସାମାନ୍ୟ ଆଂଶିକ ଭାବେ ଯୋଉ ଅନ୍ୟ ବଗି ଗୁଡାକ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ଅଲଗା କରାଯାଇଛି।
ଆଚ୍ଛା, ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ ବା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିବ ବା ଇଏ ଜଳି ଯାଇଥିବା ବଗିଗୁଡ଼ିକୁ କେତେ ସମୟ ଲାଗିବ ହଟେଇବା ପାଇଁ, ଏ ବାବଦରେ କିଛି ରେଲୱେ ସ୍ପଷ୍ଟ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କର୍ମଚାରୀ ମାନେ ଘଟଣାସ୍ଥଳରେ ଅଛନ୍ତି, ସେମାନେ ନିଆଁକୁ ସମ୍ପୂର୍ଣ୍ଣ ଯଦି ଆୟତ୍ତ କରିସାରିଲେଣି। ବର୍ତ୍ତମାନ ଅପରପକ୍ଷରେ କହିବାକୁ ଗଲେ ଏଇ ସମ୍ପୂର୍ଣ୍ଣ ଟ୍ରେନକୁ ପୁଣି ପ୍ରଭାବିତ ଯୋଉ ହେଇଛି, ବର୍ତ୍ତମାନ ସୁଦ୍ଧା ପୁଣି ଟ୍ରେନକୁ ଚଳାଚଳ ପାଇଁ ପାଖାପାଖି 7-8 ଘଣ୍ଟା ସମୟ ଲାଗିଯିବ।
7ରୁ 8 ଘଣ୍ଟା ଆହୁରି ସମୟ ଲାଗିବ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ପାଇଁ, କାରଣ ପୁରା ରିମୋଟ ଏରିଆ ରହିଛି ଏବଂ ଏଠି ଯାହା ଆପଣ କହୁଛନ୍ତି 7ଟି ବଗି ପ୍ରଭାବିତ ହୋଇଛି, ଯାହା ଭିତରେ 3ଟି ବଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ରେଲୱେର ଯେଉଁ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସେମାନେ ହିଁ ଏ ତଥ୍ୟ ଦେଉଛନ୍ତି। ତା ଭିତରେ ଯଶବନ୍ତ, ଯାତ୍ରୀଙ୍କ ସହିତ, ଯୋଉ ଯାତ୍ରୀମାନେ ଏବେ ବି ସେଠି ଫସି ରହିଛନ୍ତି, ସେମାନଙ୍କ ସହିତ ଯଦି ଆପଣଙ୍କର ବି ଆଲୋଚନା ସମ୍ଭବ ହୋଇଛି, ଯାତ୍ରୀ କଣ ପ୍ରତିକ୍ରିୟା ରଖୁଛନ୍ତି ରେଲୱେର ସୁରକ୍ଷାକୁ ନେଇ ବା ରେଳ ଯାତ୍ରା କେତେ ସୁରକ୍ଷିତ, ଯାତ୍ରୀ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି?
ଦେଖନ୍ତୁ, ବାହାନଗା ଦୁର୍ଘଟଣା ପରେ ଏବେ ବର୍ତ୍ତମାନ ସୁଦ୍ଧା ପାଖାପାଖି କହିବା ପରେ ପ୍ରତି ସପ୍ତାହେ ଗୋଟେ ଗୋଟେ ଘଟଣା ଘଟିବା ଚାଲିଛି। କୋଉଠି ଟ୍ରେନ ଲାଇନଚ୍ୟୁତ ହଉଛି, କୋଉଠି ଦୁର୍ଘଟଣା ହଉଛି, କୋଉଠି ନିଆଁ ଲାଗୁଛି। କିନ୍ତୁ ଏଇ ଘଟଣା ବାରମ୍ବାର ଘଟିବା ପରେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଟ୍ରେନ ଯାତ୍ରାକୁ ନେଇ ଭୟ ସୃଷ୍ଟି ହେଲାଣି। ସେମାନେ କହୁଛନ୍ତି ଯେ ରେଳ କର୍ତ୍ତୃପକ୍ଷଙ୍କ ଅବମାନନା କିମ୍ବା ସେମାନଙ୍କ ଅବହେଳା ଯୋଗୁଁ ହିଁ ଏଇ ପ୍ରକାର ଦୁର୍ଘଟଣା ଘଟୁଛି। ଯଦି ସେମାନେ ଟ୍ରେନ ଛାଡ଼ିବା ପୂର୍ବରୁ ଟ୍ରେନକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରିପାରିଥାନ୍ତେ କିମ୍ବା ଟ୍ରେନର ଯୋଉ ପ୍ରକାର ଅସୁବିଧା ଅଛି ସବୁ ସେମାନେ ଭେରିଫାଇ କରିପାରିଥାନ୍ତେ, ତାହେଲେ ଏହି ପ୍ରକାର ଦୁର୍ଘଟଣା ଘଟିନଥାନ୍ତା। ଯାହାଦ୍ୱାରା କି ଟ୍ରେନ କର୍ମଚାରୀମାନଙ୍କ, ଟ୍ରେନ କର୍ତ୍ତୃପକ୍ଷଙ୍କ ଏହି ପ୍ରକାର ଅବହେଳା ଯୋଗୁଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଆଗାମୀ ଦିନରେ ଟ୍ରେନ ଯାତ୍ରା ପାଇଁ ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଗଲାଣି। ତ ଏଇ ପ୍ରକାର ପ୍ରଶ୍ନବାଚୀ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ ଟ୍ରେନ ଯାତ୍ରା କେତେ ସୁରକ୍ଷିତ, ତାକୁ ନେଇ ସେମାନେ ପ୍ରଶ୍ନ ସୃଷ୍ଟି କରିଛନ୍ତି।
ତ ଟ୍ରେନ୍ ଯାତ୍ରାକୁ ନେଇ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଛନକା ପଶିବା ସ୍ୱାଭାବିକ, ଯେତେବେଳେ ଏତେ ସବୁ ବଡ଼ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସିବ। ଯଦିଓ ଏ ଅଘଟଣରୁ ଶହ ଶହ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଶବନ୍ତ, ବଡ଼ କଥା ହେଉଛି ଇଏ ଦିନ ସମୟ ଥିଲା, ଯାହା କୁହାଯାଉଛି 11ରୁ 11:30 ସମୟରେ ଅଗ୍ନିକାଣ୍ଡ ଘଟିଲା ବା ନିଆଁ ଲାଗିଥିବା ଲୋକେ ଜାଣିପାରିଲେ। କିନ୍ତୁ ଯଦି ବିଳମ୍ବିତ ରାତିର ସମୟ ହେଇଥାନ୍ତା, ଇଏ ପୁଣି ଏକ ରିମୋଟ ଏରିଆ, ବୋଧହୁଏ ସ୍ଥିତି ଚିତ୍ର ଆଉ କିଛି ଭିନ୍ନ ଥାନ୍ତା କି?
ଦେଖନ୍ତୁ, ଯାହା ମୋ ପୂର୍ବ ବି ସୂଚନା ଦେଇଥିଲି, ଏବେ ବି ସୂଚନା ଦଉଛି, ଯୋଉ ଜାଗାରେ ଏଇ ଘଟଣା ଘଟିଛି ଏବେ ଜଙ୍ଗଲ ରାସ୍ତା। ଯଦି ମଧ୍ୟରାତି ଦରକାର, ସନ୍ଧ୍ୟା ସମୟ ହଉ, 7ଟା କିମ୍ବା 8ଟା ପରେ ରାତି ସମୟରେ ଏଇ ଘଟଣା, ଏହିପରି ଦୁର୍ଘଟଣା ଅଛି ସେଇ ରାସ୍ତାରେ ଘଟଣା, ତାହେଲେ ବହୁତ ଲୋକଙ୍କ ଜୀବନ ଘଟିବାକୁ ଆଶଙ୍କା ଥିଲା। କାହିଁକି ନା ସେଇ ରାସ୍ତା ଦେଇ ଲୋକଙ୍କୁ ଯିବା ପାଇଁ, ନିଜ ଜୀବନ ବଞ୍ଚାଇବା ପାଇଁ କୌଣସି ପ୍ରକାର ରାସ୍ତା ଖୋଜି ପାଇପାରିନଥିଲେ, କାହିଁକି ସମ୍ପୂର୍ଣ୍ଣ ଅନ୍ଧକାର ରାତି।
ତେଣୁକରି ଏଇ ଦିନ ହବା ଯୋଗୁଁ ବହୁତ ଲୋକ ଜୀବନ ବଞ୍ଚିଯାଇଛି, କିମ୍ବା ଅନ୍ୟ ରାତି ସମୟ କିମ୍ବା ସନ୍ଧ୍ୟା ସମୟ ଏହିପରି ଦୁର୍ଘଟଣା ହେଇଥିଲେ ପୁଣି ସେଇ ବାହାନଗା ଭଳି ହୁଏତ ଭଗବାନଙ୍କ ଆଶୀର୍ବାଦ ଥିଲା, କିନ୍ତୁ ଏଇ ଲୋକଙ୍କ ଜୀବନ ବଞ୍ଚି ଯାଇଛି। କିନ୍ତୁ ଯଦିଓ ଏହିପରି ଦୁର୍ଘଟଣାକୁ ରୋକିବା ପାଇଁ ରେଳ କର୍ତ୍ତୃପକ୍ଷ ବି ଦୃଷ୍ଟି ଦେବା ଆବଶ୍ୟକ ରହିଛି। କାହିଁକି ଏଇ ଦୁର୍ଘଟଣା ଯଦି ସନ୍ଧ୍ୟା ସମୟ ହେଇଥାନ୍ତା, ପୁଣି ସେଇ ବାହାନଗା ଭଳି ଘଟଣା ପୁଣି ପୁନରାବୃତ୍ତି ହେବା ପଡ଼ିଥାନ୍ତା।
ଅର୍ଥାତ୍ ଯଶବନ୍ତ, ଇଏ ଯୋଉ ଏରିଆରେ ଟ୍ରେନଟି ଅଟକିଲା ନିଆଁ ଲାଗିବା ପରେ, ୟା ଆଖପାଖ କୋଉଠି ବି ଜନବସତି, ଗାଁ ଏସବୁ କିଛି ନାହିଁ?
ପାଖାପାଖି ଦୁର୍ଘଟଣା ସ୍ଥଳରୁ 3 କିଲୋମିଟର ପରେ ଛୋଟ ଛୋଟ ଗାଁ ଅଛି। ସେଇ ପାଖାପାଖି କୌଣସି ଗ୍ରାମାଞ୍ଚଳ କିମ୍ବା କୌଣସି ଜାଗା ଜନବସତି ଦେଖିବାକୁ ହିଁ ମିଳେ ନାହିଁ। ସେଇ ଜାଗାରୁ ଆପଣ ଅତି କମରେ 5 କିଲୋମିଟର ଚାଲିକି ଯିବେ। ଦୁଇ ଯଦି ପାହାଡ଼ କ୍ରସ୍ କରିବେ, ତାହେଲେ ଆପଣଙ୍କୁ ଜାତୀୟ ରାଜପଥ ନେଇଯିବ, ସେଇଠୁ ଆପଣ ଯାଇ ନେଇ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଏହି ପ୍ରକାର କମ୍ୟୁନିକେସନ ସେଇ ଜାଗାରେ ଅଛି, ଯାହାଦ୍ୱାରା କି ଏଇ ନିଆଁକୁ ଆୟତ୍ତ କରିବା ପାଇଁ ବି ଦମକଳ ବାହିନୀକୁ ନାକେଦମ ହେବାକୁ ପଡିଛି।
କାରଣ ଦିନ ସମୟରେ ବି ଇଏ ବଡ ଚ୍ୟାଲେଞ୍ଜିଂ ହୋଇଛି ଫାୟାର ଟିମ୍ ପାଇଁ, ଯୋଉଥିପାଇଁ ଆପଣ ମଧ୍ୟ କହୁଛନ୍ତି ଯେ ପହଞ୍ଚିବା ବିଳମ୍ବ ହେଲା, କାରଣ ଗମନାଗମନର ସୁବିଧା ନାହିଁ ଏବଂ ନିଆଁ ଅଧିକ ବ୍ୟାପିଗଲା।